ଚୀନ ସୀମାରେ ଭାରତର ମିସାଇଲ ପରୀକ୍ଷା। ଲଦାଖରେ ଆକାଶ ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। 4500 ମିଟର ଉଚ୍ଚତାର ପରୀକ୍ଷା ହେଲା ଆକାଶ ମିସାଇଲ ଏବଂ ଦୁଇ ଗୁଣା ଦ୍ରୁତ ଗତିରେ ଆଗକୁ ଗଲା ଆକାଶ ପ୍ରାଇମ୍ ମିସାଇଲ। ଟାର୍ଗେଟ ଥିବା ଚାଳକ ବିହୀନ ଲକ୍ଷ୍ୟକୁ ନଷ୍ଟ କଲା ଆକାଶ। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଚୀନ ସୀମାରେ ଭାରତର ମିସାଇଲ ପରୀକ୍ଷା ହୋଇଛି। ଲଦାଖରେ ଆକାଶ ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ହୋଇଥିବା କଥା କୁହାଯାଉଛି। 4500 ମିଟର ଉଚ୍ଚତାରେ ପରୀକ୍ଷା ହେଲା ଆକାଶ ମିସାଇଲ। ଦୁଇ ଗୁଣା ଦ୍ରୁତ ଗତିରେ ଆଗକୁ ଗଲା ଆକାଶ ପ୍ରାଇମ୍ ମିସାଇଲ ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଟାର୍ଗେଟ ଥିବା ଚାଳକ ବିହୀନ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଭାବେ ଏହା ନଷ୍ଟ କରିଛି। ଏବଂ ଇଏ କେଉଁଠି ପରୀକ୍ଷଣ କରାଯାଇଛି ନା ଚୀନ ସୀମାରେ ଭାରତର ମିସାଇଲ ପରୀକ୍ଷା ହୋଇଛି। ଲଦାଖରେ ଆକାଶ ପ୍ରାଇମ୍ ମିସାଇଲର ଇଏ ସଫଳ ପରୀକ୍ଷଣ ହୋଇଥିବା କଥା କୁହାଯାଉଛି। 4500 ମିଟର ଉଚ୍ଚତାରେ ଆକାଶ ମିସାଇଲକୁ ପରୀକ୍ଷା କରାଯାଇଛି ଏବଂ ଦୁଇ ଗୁଣା ଦ୍ରୁତ ଗତିରେ ଆଗକୁ ଯାଇଛି ଆକାଶ ପ୍ରାଇମ୍ ମିସାଇଲ। ଚୀନ ଭାରତର ସୀମାରେଖା ଯେଉଁଠି ରହିଛି, ସେ ସ୍ଥାନରେ ଇଏ ପରୀକ୍ଷଣ କରାଯାଇଛି ଏବଂ ଟାର୍ଗେଟ ଥିବା ଚାଳକ ବିହୀନ ଲକ୍ଷ୍ୟକୁ ମଧ୍ୟ ଏହା ଭେଦ କରିପାରିଛି। ସେହିପରି ଅଗ୍ନି 1 ପ୍ରାଇମ୍ ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି। ପୃଥ୍ୱୀ 2 ମିସାଇଲର ମଧ୍ୟ ସଫଳ ପରୀକ୍ଷଣ ହୋଇଛି। ଧାମରା ଅବଦୁଲ କଲାମ ଦ୍ୱୀପରୁ ବ୍ୟବହାରିକ ପରୀକ୍ଷଣ କରାଯାଇଛି। 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଅଗ୍ନି 1। ଉଭୟ ଅଣୁ ଏବଂ ପରମାଣୁ ଯୁଦ୍ଧାସ୍ତ୍ର ଏହା ବହନ କରି ନେଇପାରିବାର ମଧ୍ୟ କ୍ଷମତା ରଖୁଥିବା କଥା ଯାହା କୁହାଯାଉଛି ଯେ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ ଏହା କରିପାରିବ ଏବଂ ଧାମରା ଅବଦୁଲ କଲାମ ଦ୍ୱୀପରୁ ବ୍ୟବହାରିକ ପରୀକ୍ଷଣ କରାଯାଇଥିବା ନେଇ ଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅଗ୍ନି 1 ପ୍ରାଇମ୍ ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି। ପୃଥ୍ୱୀ 2 ମିସାଇଲର ମଧ୍ୟ ସଫଳ ପରୀକ୍ଷଣ କରାଯାଇଛି। ଧାମରା ଅବଦୁଲ କଲାମ ଦ୍ୱୀପରୁ ବ୍ୟବହାରିକ ପରୀକ୍ଷଣ କରାଯାଇଛି। 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଅଗ୍ନି 1। ଉଭୟ ଅଣୁ ଏବଂ ପରମାଣୁ ଯୁଦ୍ଧାସ୍ତ୍ର ଇଏ ବିଭିନ୍ନ ସ୍ଥାନକୁ ନେଇପାରିବାର କ୍ଷମତା ରଖୁଛି। ଇଏ ଭାରତ ପାଇଁ ଏକ ଭଲ ଖବର ଯେ ଅଗ୍ନି 1 ପ୍ରାଇମ୍ ବ୍ୟବହାରିକ ପରୀକ୍ଷଣ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି।